ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବୁନ୍ଦି। ପୁରାପୁରି ରସିଲା ଜୁସି ବୁନ୍ଦି ଆପଣମାନେ ଘରେ ବନାନ୍ତୁ, ପୁରା ପରଫେକ୍ଟ ୱେରେ ବନାନ୍ତୁ। ନା ବୁନ୍ଦି ଟାଣ ହେବାର ଚାନ୍ସେସ୍ ଅଛି, ନା ବେଶୀ ସିଝିଯିବାର ଚାନ୍ସେସ୍ ଅଛି। ପୁରା ପରଫେକ୍ଟ ୱେରେ ବନାନ୍ତୁ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ 150 ଗ୍ରାମ ବେସନ ନିଅନ୍ତୁ। ଏଥିରେ ଆଡ଼୍ କରନ୍ତୁ ଅଳ୍ପ ଟିକିଏ ଲୁଣ, ଚିମୁଟାଏ ବେକିଂ ପାଉଡ଼ର। ଏଥିସହିତ ଆଡ଼୍ କରନ୍ତୁ ଅଧ ଚାମଚ ରିଫାଇନ୍ ଅଏଲ୍। ଏବେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଏବଂ ବେସନକୁ ଭଲ ଭାବରେ ଗୋଳାନ୍ତୁ। ବେସନକୁ ଆପଣମାନେ ବହଳିଆ ରଖିକି ଗୋଳେଇବେ। ଏହାଦ୍ୱାରା କ'ଣ ହେବ କି ବେସନରେ ଆଦୌ ମେଣ୍ଟା ସୃଷ୍ଟି ହେବ ନାହିଁ। ଆପଣ ଯଦି ବେସନକୁ ପତଳା କରିକି ଗୋଳେଇବେ, ତାହେଲେ ସେଥିରେ ମେଣ୍ଟା ଅଧିକ ସୃଷ୍ଟି ହେବ ଏବଂ ଆପଣଙ୍କୁ କନସିଷ୍ଟେନ୍ସି ଆଣିବା ପାଇଁ ବହୁତ ସମୟ ଲାଗିଯିବ। ଭଲ ଭାବରେ ବେସନ ଗୋଳେଇ ହେଇଗଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଉ ଆଡ଼୍ କରନ୍ତୁ। ଏହିପରି ଅଳ୍ପ ଅଳ୍ପ କରି ପାଣି ବ୍ୟାଟରରେ ଆଡ଼୍ କରନ୍ତୁ ଏବଂ ବ୍ୟାଟରକୁ ଭଲ ଭାବରେ ଗୋଳାନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ବାରମ୍ବାର ଚେକ୍ କରନ୍ତୁ। ଏହିପରି ଭାବେ ଚେକ୍ କରନ୍ତୁ। ବ୍ୟାଟରକୁ ଏହିପରି ଡ୍ରପ୍ ଡ୍ରପ୍ କରିକି ଖସାନ୍ତୁ। ଯଦି ଏହି ଡ୍ରପ୍ ଗୁଡ଼ିକ ତଳେ ଥିବା ବ୍ୟାଟର ସହିତ ତୁରନ୍ତ ମିଶିଯାଉଛି, ତାହେଲେ ବ୍ୟାଟରର କନସିଷ୍ଟେନ୍ସି ଠିକ୍ ଅଛି। ଯଦି ଏହା କିଛି ସମୟ ପାଇଁ ଉଞ୍ଚା ହେଇକି ରହୁଛି, ତାହେଲେ ବ୍ୟାଟରକୁ ଆଉ ଟିକେ ପାଣି ମିଶାଇକି ପତଳା କରିଦିଅନ୍ତୁ। ଏବେ ଏଥିରେ ଚିମୁଟାଏ ୟେଲୋ କଲର୍ ଫୁଡ଼୍ କଲର୍ କିମ୍ବା ଅରେଞ୍ଜ କଲର୍ ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ବିନା ଫୁଡ଼୍ କଲର୍ ଆଡ଼୍ କରିକି ମଧ୍ୟ ବୁନ୍ଦି ବନେଇ ପାରିବେ। ବର୍ତ୍ତମାନ ବ୍ୟାଟରର କନସିଷ୍ଟେନ୍ସି ଠିକ୍ ଅଛି, ତଥାପି ମୁଁ ଏଠି ଆଉ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରୁଛି। ଯେହେତୁ ଆମେ ବ୍ୟାଟରକୁ କିଛି ସମୟ ଆଉ ରଖିବା, ତେଲ ଗରମ ହେବା ପରେ ଛାଣିବା, ସେହି ସମୟ ଭିତରେ ବ୍ୟାଟରଟା ଟିକେ ବହଳିଆ ହେଇଯାଇପାରେ, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କଲି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟରକୁ ମୁଁ ଯେତେବେଳେ ଖସଉଛି, ଦେଖନ୍ତୁ ସେ ଡ୍ରପ୍ସ ଗୁଡ଼ିକ ଯେତେବେଳେ ମିଶୁଛି ବ୍ୟାଟର ସହିତ, ଦେଖନ୍ତୁ ପୁରା ମିଶିଯାଉଛି, ସାଙ୍ଗେ ସାଙ୍ଗେ ମିଶିଯାଉଛି। ଏଠି ଲମ୍ପସ୍ କ୍ରିଏଟ୍ ହେଉନି କିମ୍ବା ଉପରକୁ ଯେଉଁ ଲେୟାରିଂ ହେଇକି ରୁହେ ସେଇଟା ରହୁନାହିଁ। ତାମାନେ ବ୍ୟାଟରଟା ପୁରା ପରଫେକ୍ଟଲି ବନିଛି। ବର୍ତ୍ତମାନ ଗୋଟେ ଜାଲି ଚଟୁ ନିଅନ୍ତୁ। ଜାଲି ଚଟୁ ଉପରେ ବ୍ୟାଟରକୁ ଆଡ଼୍ କରନ୍ତୁ। ଦେଖନ୍ତୁ ବ୍ୟାଟରଟା ଡ୍ରପ୍ ଡ୍ରପ୍ ହେଇକି ତଳକୁ ଖସୁଛି ନା ନାହିଁ। ଯଦି ଫ୍ରିଲି ଭଲ ଭାବରେ ଖସୁଛି ତାହେଲେ ବ୍ୟାଟର ଠିକ୍ ଅଛି। ଯଦି ଖସୁନି ତାହେଲେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ବ୍ୟାଟରଟାକୁ ଆଉ ଟିକେ ପତଳା କରିଦିଅନ୍ତୁ। ଏବେ କଢ଼େଇରେ ତେଲ ଗରମ କରନ୍ତୁ। ତେଲକୁ ଆପଣମାନେ ମିଡ଼ିୟମ୍ ଟେମ୍ପରେଚର ପର୍ଯ୍ୟନ୍ତ ଗରମ କରନ୍ତୁ, ଏହାକୁ ବେଶୀ ଗରମ କରିବେ ନାହିଁ। ଏବେ ଏଥିରେ ଗୋଟେ ଠୋପା ବ୍ୟାଟର ଆଡ଼୍ କରନ୍ତୁ। ଯଦି ବୁନ୍ଦି ଭଲ ଭାବରେ ଫୁଲିଛି ତାହେଲେ ଠିକ୍ ଅଛି, ଯଦି ଫ୍ଲାଟ୍ ହେଇଛି ତାହେଲେ ତେଲର ଟେମ୍ପରେଚର ଆଉ ଟିକେ ବଢ଼ିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବେ ଗୋଟେ ଜାଲି ଚଟୁ ନେଇ ତା ଉପରେ ବ୍ୟାଟରକୁ ଆଡ଼୍ କରନ୍ତୁ। କଢ଼େଇରେ ଯେତିକି ଜାଗା ହେବ ସେତିକି ବୁନ୍ଦି ଆଡ଼୍ କରନ୍ତୁ, ଏହାକୁ ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ। ବର୍ତ୍ତମାନ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଫ୍ଲେମ୍ ଅନୁସାରେ ସମୟଟା ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଫ୍ରେଣ୍ଡସ୍ ଆମର ମେନ୍ ଲକ୍ଷ୍ୟ ହେଲା ବୁନ୍ଦିଟା କ୍ରିସ୍ପି ହେବ, ଏହାର କଲର୍ଟା ୟେଲୋ କିମ୍ବା ଅଳ୍ପ ଟିକେ ବ୍ରାଉନ୍ ହେବ, କିନ୍ତୁ ଆଦୌ ପୋଡ଼ିବ ନାହିଁ। ବୁନ୍ଦିକୁ ଆପଣମାନେ କଣ୍ଟିନ୍ୟୁଅସଲି ଚଲାନ୍ତୁ। କିଛି ସମୟ କଣ୍ଟିନ୍ୟୁଅସଲି ଚଲାଇବା ପରେ ଆପଣ ଦେଖିବେ ବୁନ୍ଦିର କ୍ରିସ୍ପି ସାଉଣ୍ଡ ଆପଣମାନଙ୍କୁ ଶୁଭିବ। ଯେତେବେଳେ କ୍ରିସ୍ପି ସାଉଣ୍ଡ ଆସିଯିବ ଆପଣମାନେ ନିଜେ ଫିଲ୍ କରିବେ, ସେତେବେଳେ ଏହାକୁ ଛାଣିକି ବାହାର କରିନେବେ। ଏଇଠି ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରଥମେ ତେଲରେ ଗୋଟେ ଠୋପା ବ୍ୟାଟର ପକାଇବେ, ଯଦି ବୁନ୍ଦି ହଠାତ୍ ବେଶୀ ଫୁଲି ଯାଉଛି କିମ୍ବା ତା'ର ସେପ୍ଟା ପୁରା ଡିସଅର୍ଡ଼ର ହେଇଯାଉଛି, ତାହେଲେ ଆପଣ ଜାଣନ୍ତୁ ତେଲ ଅତ୍ୟଧିକ ଗରମ ହେଇଯାଇଛି। ତେଣୁକରି ଆପଣ କଡ଼େଇକୁ କିଛି ସମୟ ଫ୍ଲେମ୍ରୁ ବାହାରକୁ ନେଇଯାଆନ୍ତୁ। ତେଲ ଥଣ୍ଡା ହେଇଗଲା ପରେ ପୁଣି ଆଉଥରେ ଗ୍ୟାସ୍ ଉପରେ ରଖିକି ଆପଣମାନେ ପୁଣି ବୁନ୍ଦି ଛାଣନ୍ତୁ। ବର୍ତ୍ତମାନ ଆମେ ସେକେଣ୍ଡ ବ୍ୟାଚ୍ରେ ଆଉଥରେ ବୁନ୍ଦି ଛାଣିବା, କିନ୍ତୁ ବୁନ୍ଦି ଛାଣିବା ପୂର୍ବରୁ ସେଇ ସେମ୍ ପ୍ରୋସେସ୍ ଆମେ ୟୁଜ୍ କରିବା, ଅର୍ଥାତ୍ ଗୋଟେ ଠୋପା ବ୍ୟାଟର ଆମେ ତେଲରେ ପକାଇବା। ଏହାଦ୍ୱାରା ଆମେ ତେଲର ଟେମ୍ପରେଚର କେତେ ଅଛି ଜାଣିପାରିବା। ଯେହେତୁ ଦୋକାନୀମାନେ ବୁନ୍ଦି ଛାଣିବା ପାଇଁ ସ୍ୱତନ୍ତ୍ର ବୁନ୍ଦି ଛଣା ବ୍ୟବହାର କରନ୍ତି, କିନ୍ତୁ ଆମେ ଯେହେତୁ ଏଠି ଜାଲି ଚଟୁ ସାହାଯ୍ୟରେ ଆମେ ବୁନ୍ଦି ଛାଣୁଛେ, ସେଥିପାଇଁ ଆମକୁ ଏସବୁ ଟ୍ରିକ୍ସ ଫଲୋ କରିବାକୁ ପଡ଼ିବ। ନହେଲେ କ'ଣ ହେବ, ବୁନ୍ଦି ଆମର ଗୋଲ ସେପ୍ ହେବ ନାହିଁ କି କ୍ରିସ୍ପି ମଧ୍ୟ ହେବ ନାହିଁ।
ଦେଖନ୍ତୁ, ବୁନ୍ଦି ଆମର କେତେ କ୍ରିସ୍ପି ହେଇଛି, ଗୋଲ ଗୋଲ ସେପ୍ ଆସିଛି ଏବଂ କ୍ରିସ୍ପି ମଧ୍ୟ ହେଇଛି। ତ ସେକେଣ୍ଡ ବ୍ୟାଚ୍ରେ ପୁଣି ଆମେ ବୁନ୍ଦି ଛାଣିବା, କିନ୍ତୁ ସେଇ ଟେକ୍ନିକ୍ଟା ଆପଣ ୟୁଜ୍ କରିବେ। ଗୋଟିଏ ଡ୍ରପ୍ ବ୍ୟାଟର୍ କିନ୍ତୁ ଆପଣ ଯେମିତି ହେଲେ ତେଲରେ ଆଡ଼୍ କରିକି ଟେଷ୍ଟ କରିବେ ଏବଂ ତାପରେ ଯାଇକି ଆଡ଼୍ କରିବେ। ବର୍ତ୍ତମାନ ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି ଏବଂ ପାଣି ସେଇ ଗିନାରେ ଗୋଟେ ଗିନାରୁ ଟିକିଏ ଅଧିକ ନେଉଛି। ଦୁଇଟି ଗୁଜୁରାତିକୁ ଫଟେଇକି ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଗୁଜୁରାତିର ଯେଉଁ ପାଉଡ଼ର ମିଳୁଛି, ସେଥିରୁ ମଧ୍ୟ ଆପଣମାନେ ଅଳ୍ପ ଟିକେ ଆଡ଼୍ କରିପାରିବେ। ଏହାଦ୍ୱାରା ଭଲ ବାସ୍ନା ଆସିବ। ବର୍ତ୍ତମାନ ଶିରାକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଚିନି ଶିରାର କନସିଷ୍ଟେନ୍ସିକୁ ଆପଣମାନେ ବାରମ୍ବାର ଚେକ୍ କରନ୍ତୁ। ଟିପରେ ଆପଣମାନେ ଶିରା ନେଇକି ଏହିପରି ଶିରା ନିଅନ୍ତୁ ଏବଂ ଚେକ୍ କରନ୍ତୁ, ଏହା ଅଠାଳିଆ ଟାଇପ୍ର ଲାଗୁଛି ନା ନାହିଁ। ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। ଦେଖନ୍ତୁ, ଏଇ ଯେଉଁ ଚଟୁ ଉପରେ ଦେଖନ୍ତୁ, ପୁରା ବହଳିଆ ଟାଇପ୍ର ଶିରା ଦେଖାଯାଉଛି। ଚିନି ଶିରାର କନସିଷ୍ଟେନ୍ସି ଆପଣମାନେ ଏତିକି ରଖିବେ। ଆପଣମାନେ ଲକ୍ଷ୍ୟ କରନ୍ତୁ ଚଟୁକୁ, ଚଟୁ ଉପରେ ଯେଉଁ ଶିରା ଲାଗିଛି ଦେଖନ୍ତୁ କେତିକି ବହଳିଆ ଦିଶୁଛି। ଆପଣମାନେ ସେତିକି ବହଳିଆ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେତିକି ବହଳିଆ ଆସିଗଲା ପରେ ବୁନ୍ଦିକୁ ଆଡ଼୍ କରିଦିଅନ୍ତୁ। ଶିରାକୁ ଆଉ ବେଶୀ ବହଳିଆ କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ବେଶୀ ପତଳା କଲେ ବୁନ୍ଦି ପୁରାପୁରି ନରମ ହେଇଯିବ, ଆପଣଙ୍କୁ ଖାଇବାକୁ ଆଦୌ ଭଲ ଲାଗିବ ନାହିଁ। ଆଉ ଯଦି ବହଳିଆ ଶିରା କରିଦେବେ, ତାହେଲେ ଯେଉଁ ବୁନ୍ଦି ଉପରେ ପୁରାପୁରି ଚିନିର ଲେୟାର ରହିଯିବ ଏବଂ ବୁନ୍ଦିଟା ହାର୍ଡ଼ ଆସିଯିବ। ତ ଏତିକି କନସିଷ୍ଟେନ୍ସି ଆସିଗଲା ପରେ ବୁନ୍ଦି ଆଡ଼୍ କରିବେ। ବୁନ୍ଦି ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଗୋଟେ ମିନିଟ୍ ଚଲେଇ ସାରିବା ପରେ ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଏବଂ ଏହାକୁ ଆହୁରି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ସମୁଦାୟ 2-3 ମିନିଟ୍ ଚଲିବା ପରେ ଆପଣମାନେ ଦେଖିପାରୁଥିବେ କେତେ ଶିରା ବଳିଛି। ଦେଖନ୍ତୁ, ଆଉ ଆପଣମାନଙ୍କୁ ବ୍ୟସ୍ତ ହେବାର ଆଦୌ ଆବଶ୍ୟକ ନାହିଁ। ଏହାକୁ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ 10 ମିନିଟ୍ ପାଇଁ ରେଷ୍ଟ ଦେଇଦିଅନ୍ତୁ। ଆପଣ ଦେଖିବେ ଏହି ଶିରା ଧୀରେ ଧୀରେ ଆବଜର୍ଭ ହେଇଯିବ। ବର୍ତ୍ତମାନ ଆମର ବୁନ୍ଦି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ କ'ଣ କରିବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।